ରୋଷେଇ ଶାଳରୁ ଏବେ ରାଜନଗରର ରାଣୀ। ଆପଣ ରାଜନଗରର ଲୋକ ବାକ ସମସ୍ୟା ସହ ରହିବେ। ସମଗ୍ର ରାଜନଗର ଆପଣଙ୍କ ପରିବାର। ଆମେ ଅଭିନନ୍ଦନ କରୁଛୁ 2022ର ରାଜନଗର ଚେୟାରମ୍ୟାନ୍ ପ୍ରତିଭା ପାତ୍ରଙ୍କୁ।
ମୁଁ ପ୍ରଥମେ ରାଜନଗରର ସବୁ ପ୍ରତ୍ୟେକ ମଣିଷଙ୍କୁ ମୋର ଅଭିନନ୍ଦନ ଜଣାଉଛି ଆଉ ମୋର ବିଧାୟକଙ୍କୁ ମୋର ଅଭିନନ୍ଦନ ଏବଂ ଆପଣଙ୍କୁ ମଧ୍ୟ।
ଆଚ୍ଛା, ମୁଁ ଗୋଟେ କଥା କହୁଛି, ଯେଉଁ ଚେୟାରରେ ଆମେ ଦେଖିଥିଲୁ ସ୍ୱର୍ଗତ ଚକ୍ରଧର ପ୍ରଧାନଙ୍କୁ, ରବିନାରାୟଣ ହାତୀଙ୍କୁ, କୃତିବାସ ପାତ୍ରଙ୍କୁ, ପ୍ରାଣକୃଷ୍ଣ ରାଉତରାୟଙ୍କୁ, ଆଜି ଠିକ୍ ସେ ଚେୟାରରେ ଆମେ ଆପଣଙ୍କୁ ଦେଖୁଛୁ। ଆପଣ କେତେ ଖୁସି?
ମୁଁ ବହୁତ ଖୁସି। ମୁଁ ମୋ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ମୁଁ ରାଜନଗରବାସୀଙ୍କର ସମସ୍ତଙ୍କ ଆଖିର ଲୁହ ମୋ ଆଖିର ଲୁହ ହେଇଯାଉ, ସମସ୍ତଙ୍କ ଓଠର ହସ ମୋ ଓଠର ହସ ହେଇଯାଉ।
ଆଚ୍ଛା, ମୁଁ ଯେଉଁଦିନ ଆପଣଙ୍କୁ ଏଇ କ୍ରୀଡ଼ାକ୍ରିଏସନ୍ ମିଳିଥିଲା ନିର୍ବାଚନ ସମୟରେ ଯେ ଦେଖିଥିଲା ଆପଣଙ୍କର ଚମକ, ଆପଣ ଜଣେ ଗ୍ରାଜୁଏଟ୍, ବୁଦ୍ଧିମତୀ, ଏଇ 5 ବର୍ଷ ନିଶ୍ଚୟ ଆପଣଙ୍କର ସଫଳ ହେଉ ବୋଲି ମୁଁ ଆଶା ରଖିବି। କ'ଣ କହିବେ ଆ ଉପରେ?
ଏଇ 5 ବର୍ଷ ମୁଁ ନିଶ୍ଚିନ୍ତ ଭଲ କାମ କରିବି ଆଉ ସମସ୍ତଙ୍କ ଆଶା ବିଶ୍ୱାସକୁ ମୁଁ ପୂରଣ କରିବି ହେଲା, ଆଉ ସମସ୍ତଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଅଛି, ମୁଁ ସେ ତାକୁ କରିବି ବୋଲି।
ଆମେ ପୁଣି ଥରେ ଅଭିନନ୍ଦନ କରୁଛୁ ସେ ସ୍କ୍ରିନ୍ ସାମ୍ନାରେ ଯେ ବସିଛନ୍ତି ରାଜନଗରର ଚେୟାରମ୍ୟାନ୍ ପ୍ରତିଭା ପାତ୍ରଙ୍କୁ। ତାଙ୍କୁ ଆମେ ଅହିତ ଅଭିନନ୍ଦନ କରୁଛୁ ଯେ ସେ ତାଙ୍କର ଏଇ 5 ବର୍ଷ ରାଜନଗରବାସୀଙ୍କର ଲୋକ ବାକ ଦୁଃଖ ସହିତ ଜଡ଼ିତ ରୁହନ୍ତୁ, ସେ ସମ୍ପର୍କକୁ ସ୍ନେହ ଫେରାନ୍ତୁ, ପିଲାମାନଙ୍କୁ ଖେଳନା ଫେରାନ୍ତୁ, ଆଉ ଗଛକୁ ତା ଚଢ଼େଇ ଫେରନ୍ତୁ, ନଈକି ତା ମାଛ କଇଁଚ ଫେରନ୍ତୁ। ସମଗ୍ର ରାଜନଗରର ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ଥାଉ। ଆମେ ଅଭିନନ୍ଦନ କରି ରହୁଛୁ।